ବିଜୁ ସେତୁ ପାଲଟିଛି ସାତ ସପନ। ଦୀର୍ଘ 7 ବର୍ଷ ପରେ ବି ପୂରା ହୋଇପାରିନି ସେତୁ ନିର୍ମାଣ। ଅନ୍ୟପକ୍ଷରେ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି 8 ଖଣ୍ଡ ପଞ୍ଚାୟତର ଅଧିବାସୀ। ମାଟି ପୋଲ ହିଁ ଏକମାତ୍ର ସାହା ଭରସା। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ଏହି ରିପୋର୍ଟ।
ମାଟି ପୋଲ ପାଲଟିଛି ଆଠଖଣ୍ଡ ପଞ୍ଚାୟତବାସୀଙ୍କ ଜୀବନରେଖା। ଅସ୍ଥାୟୀ ମାଟି ପୋଲ ହିଁ ଆଦିବାସୀ ସମ୍ପ୍ରଦାୟର ଲୋକଙ୍କର ସାହା ଭରସା ପାଲଟିଛି। ମୟୂରଭଞ୍ଜ ଜିଲ୍ଲା ସାନମାଣିଦା ପଞ୍ଚାୟତ ଅଧୀନ କାଟୁଣୀରେ ଅତି ବିପଜ୍ଜନକ ଭାବେ ଜମ୍ଭୀରା ନଦୀ ଉପରେ ନିର୍ମାଣ ହୋଇଛି ଅସ୍ଥାୟୀ ମାଟି ପୋଲ। ଗତ 7 ବର୍ଷ ଧରି ଏହି ପୋଲ ଦ୍ୱାରା ହିଁ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି। ବର୍ଷା ଦିନ ଆସିଲେ ଏହି ପଞ୍ଚାୟତ ଗୁଡ଼ିକର ଲୋକେ ନାହିଁ ନଥିବା ସମସ୍ୟା ଭୋଗିଥାନ୍ତି। ବର୍ଷାରେ ପୋଲ ଧୋଇ ହୋଇଯିବା ଫଳରେ ଏକମାତ୍ର ଭରସା ନୌକା ଅବା ଭେଡ଼ି। ଅନ୍ୟପକ୍ଷରେ ସ୍ଥାନୀୟ ଲୋକଙ୍କ ମୁତାବକ ନାଉରିଆ ନ ମିଳିଲେ ରାସଗୋବିନ୍ଦପୁର ବ୍ଲକ ହସ୍ପିଟାଲ, ଥାନା, ତହସିଲ ପରି ଜରୁରୀ ସେବା ପାଇବା ପାଇଁ ଦୀର୍ଘ 17 କିଲୋମିଟର ରାସ୍ତା ବୁଲିଯିବାକୁ ପଡ଼ିଥାଏ। ସେପଟେ ସରକାରୀ ଯନ୍ତ୍ରୀଙ୍କ ଅବହେଳା ଯୋଗୁଁ ନିରୀହ ଗରିବ ଆଦିବାସୀ ଲୋକେ ସ୍ୱାସ୍ଥ୍ୟସେବା ପାଇବା ପାଇଁ ସଂଘର୍ଷ କରୁଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ଅସୁବିଧା ହେଉଛି ମୋ ଚାଷ ବାଡ଼ି ସେଠି ମୁଁ ଯାଇପାରୁନି। ନଦୀ ପାରିକି ଡଙ୍ଗା ତ ଅଛି, ଛୋଟିଆ ଡଙ୍ଗା, ସେ ପାରି ପାରୁନି। ଆଉ ଇଆଡ଼ୁ ପୋଲ ଆପଣଙ୍କର କେତେ ବର୍ଷ ହେଲା ଆପଣ ଶୁଣନ୍ତୁ, କହିଦେଉଛି, 6 ବର୍ଷ ହେଲା। ଚାଷ କରିବା ପାଇଁ ପୋଲ ଶୀଘ୍ର ହଉ। ତମେ ବସେଇ ରଖିଲ କେନେ? ହେଁ, ଶୀଘ୍ର କରିଦେ।
ଅସୁବିଧା ମାନେ ବହୁତ ସ୍ଲୋ ଗତିରେ ଚାଲିଛି କାମ। ଆମେ ଯେତେ ପ୍ରକାର ଗଭର୍ଣ୍ଣମେଣ୍ଟକୁ ଜଣେଇଲୁଣି ବା ବ୍ଲକରେ ବ୍ଲକ ଅଧିକାରୀ କତିରୁ ଆରମ୍ଭ କରିକି ରାଜନୀତିକ ନେତାଙ୍କ ସବୁ ଆରମ୍ଭ କଲୁଣି, କୌଣସି ମାନେ ପ୍ରଶାସନ ଶୁଣୁନାହିଁ ଆମ କଥା। କଷ୍ଟ ପ୍ରବଳ ମାତ୍ରାରେ ହେଉଛି। ଦେଖନ୍ତୁ, ଆମେ ଏପଟେ ଦେଇକି ଗଲା ମାନେ ଯେଉଁଟାକି 10 ମିନିଟ୍ର ରାସ୍ତା ଗୋବିନ୍ଦପୁର ପହଞ୍ଚିବା ପାଇଁ, ତହସିଲ ବା ଥାନା ହେଉ ବା ହସ୍ପିଟାଲ ହେଉ, ଆମେ ପହଞ୍ଚିବା ପାଇଁ 10 ମିନିଟ୍ ଲାଗିବ। ସେଟାକ ଝିଙ୍କିରିଆ ଦେଇକି ବୁଲିକି ଯିବାକୁ ହେଲେ ଆମକୁ ପ୍ରାୟତଃ ଘଣ୍ଟେରୁ 45 ମିନିଟ୍ ଟାଇମ୍ ଲାଗୁଛି। ତେଣୁ ସେଇଟା ଶୀଘ୍ର ହେଇପାରୁନାହିଁ। ଆଉ ଏ ନୌକାରେ ବର୍ଷା ଦିନ ଯେ ନୌକାରେ ଆସି ପହଞ୍ଚିଲା ବେଳକୁ ନାଉଡ଼ିଆ ନଥିବ, ପୁଣି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି। ତେଣୁ ବହୁତ ଅସୁବିଧା ପଡ଼ୁଛି, ଭୋଗ କରୁଛୁ ଆମେ ଆଉ।
ତେବେ ପୋଲ ନିର୍ମାଣ କାର୍ଯ୍ୟ 2018ରୁ ଆରମ୍ଭ ହୋଇ 2020ରେ ସରିବା ନେଇ ସୂଚନା ଫଳକ ଲାଗିଛି। ହେଲେ ଦୁଃଖର ବିଷୟ, ବିଜୁ ସେତୁ ନିର୍ମାଣ ଆଜି ପର୍ଯ୍ୟନ୍ତ ଶେଷ ହୋଇପାରିଲା ନାହିଁ। ତେବେ ସ୍ଥାନୀୟ ଜନସାଧାରଣଙ୍କ ମୁତାବକ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କଠାରୁ ନେଇ ବିଧାୟକ ତଥା ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଏ ବାବଦରେ ଅବଗତ କରିବା ସହ ଠିକାଦାରଙ୍କ ବିରୋଧରେ ଅଭିଯୋଗ କରିଥିଲେ, ଫଳାଫଳ ଶୂନ।
ଏଇ ଯେଉଁ ପୋଲଟା ଆଜ୍ଞା ହେଉଛି, ଆଜି 2018ରୁ ଆଜ୍ଞା 2025 ହେଇଗଲା ଆଜ୍ଞା, ପ୍ରଶାସନ କିଛି ଶୁଣୁନାହିଁ। ପୂର୍ବତନ ଯିଏ ଥିଲେ ରାଜକିଶୋର ଦାସ, ତାଙ୍କୁ ବି କହିଥିଲୁ, ତାଙ୍କୁ ଫୁଲମାଳ ଦେଇଥିଲୁ, ସବୁକିଛି କରିକି ତାଙ୍କୁ ଆଣିଥିଲୁ, ସିଏ ବି କିଛି ଶୁଣାଶୁଣି କିଛି କଲେ ନାହିଁ। ଏ ଯେଉଁ କଣ୍ଟ୍ରାକ୍ଟରଟା ଆସିଛି, ସେ କଣ୍ଟ୍ରାକ୍ଟର କାମ କରିବା ମୁଡ଼ରେ ଆଜ୍ଞା ନାହିଁ। ତେଣୁ ଆମେ ଏଥରକା ଏ ଆମ ବାବୁ ଭାଇ କୃଷ୍ଣଚନ୍ଦ୍ର ମହାପାତ୍ରକୁ ଦେଇଛୁ, ତାଙ୍କର କ'ଣ କରିବେ କ'ଣ ନାହିଁ। କିନ୍ତୁ ବର୍ଷା ଦିନେ ବହୁତ ହଇରାଣ ହେଉଛୁ, ଛୁଆ ପିଲାକୁ ପଢ଼ିବା ପାଇଁ ବି ଆମେ ଅସୁବିଧା ଭୋଗୁଛୁ, ଡୁଙ୍ଗିରେ ପାରୁଛୁ। ଡାକ୍ତରଖାନା ରହିଲା ରାସଗୋବିନ୍ଦପୁର ବ୍ଲକ, ତହସିଲ ରହିଲା, ପୋଲିସ ଥାନା ରହିଲା, ସବୁକିଛି ଆମର ରହିଲା ଏ ବ୍ଲକରେ।
ପୁର ମଧ୍ୟବର୍ତ୍ତୀ ଅଞ୍ଚଳ ପ୍ରବାହିତ ଜମ୍ଭୀରା ନଦୀ ଏଗୁଡ଼ା ହେଉଛି ଜୀବନ ରେଖା। ତ ଜନସାଧାରଣଙ୍କ ସୁବିଧା ପାଇଁ ନବୀନ ସରକାର ବଳରେ ଏଠି ଗୋଟେ ବିଜୁ ସେତୁ ନିର୍ମାଣ ପରିକଳ୍ପନା କରାଯାଇଥିଲା। ଏଇଟା ଦୀର୍ଘଦିନ ଦାବି ଥିଲା। ଯାହା ହଉ, ଲୋକଙ୍କ ଦାବିକୁ ସମ୍ମାନ ଦେଇ ସରକାର ଗୋଟେ ଏଠି ବିଜୁ ସେତୁ ନିର୍ମାଣ କରିବା ସଂକଳ୍ପ ନେଇଥିଲେ ଏବଂ କାମ ମଧ୍ୟ ଆରମ୍ଭ ହୋଇଥିଲା। ଆଜି ଦୀର୍ଘ 8 ବର୍ଷ ହେଇଗଲାଣି, ସେଇଟା ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି, ଯାହାଫଳରେ 7ଟି ପଞ୍ଚାୟତର ଲୋକମାନେ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କଠୁ ଆରମ୍ଭ କରି ମାନେ ଯେଉଁମାନେ ଅଛନ୍ତି ରାଜନୈତିକ ନେତା, ମନ୍ତ୍ରୀ, ସେମାନଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି। ନିକଟରେ ଆମର ଗୃହ ନଗର ଉନ୍ନୟନ ମନ୍ତ୍ରୀ, ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଏ ବାବଦରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ବହୁତ ଶୀଘ୍ର ମାନେ କମ୍ପ୍ଲିଟ୍ ହେବ ବୋଲି ଆଶା ରଖାଯାଉଛି। କିନ୍ତୁ ଦେଖାଯାଉ ଏ ପୋଲ କେବେ ହେଉଛି। କିନ୍ତୁ
ବର୍ଷ ପରେ ବର୍ଷ ବିତି ଯାଇଥିଲେ ବି ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକ ତଥା ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଏହା ଉପରେ ନଜର ନ ପଡ଼ିବା ଏକ ପ୍ରକାରର ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ତେବେ ଆମର ଏହି ସ୍ୱତନ୍ତ୍ର ଗ୍ରାଉଣ୍ଡ ଜିରୋର ଯେଉଁ ରିପୋର୍ଟ ପ୍ରସାରଣ ପରେ ଆଶା କରିବା ମନ୍ତ୍ରୀ ମହୋଦୟ ବ୍ୟକ୍ତିଗତ ଭାବେ ଆଗ୍ରହ ଦେଖାଇ ନିଜ ନିର୍ବାଚନ ମଣ୍ଡଳୀର ଏହି 8 ଖଣ୍ଡ ପଞ୍ଚାୟତବାସୀଙ୍କ ଦୁଃଖ ବୁଝିବା ସହ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ପୋଲ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ହେବେ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଚିତ୍ତରଞ୍ଜନ ବେହେରା, ନକ୍ଷତ୍ର ନ୍ୟୁଜ୍।